ଅଛି।
ପଇସାର ଖର୍ଚ୍ଚର ବିଷୟରେ ଉଠିଲା ବେଳକୁ ଆମେ ଏଠି କରୁଛୁ। ତେଣୁ ଏଇଟା ହେଉଛି ଆମର ଅଫିସ ଠିକଣା। ତେଣୁ ଏଠି ଆମେ କରୁଛୁ। ତେଣୁ ପଖାଳ ଯେଉଁଟା ପ୍ରଭୁଙ୍କର ପ୍ରିୟ ଖାଦ୍ୟ, ବିଭିନ୍ନ ପ୍ରକାର ପଖାଳ, ମାନେ ଦହି ପଖାଳ, ଘିଅ ପଖାଳ, ଲେମ୍ବୁ ପଖାଳ, ସବୁ ବିଭିନ୍ନ ପ୍ରକାର ପଖାଳ ତାଙ୍କର। ସେ ପଖାଳ ଖାଇଲେ ଲୋକେ କୁହନ୍ତି ଯେ ଆମେ ଓଡ଼ିଆ, ଆମେ ପଖାଳ ଖାଇକି ଶୋଇପଡ଼ୁଛୁ ଖରାବେଳେ। କିନ୍ତୁ ଆମେ ପ୍ରମାଣିତ କରିଦେବା ଆଜି ବିଶ୍ୱାସ ସାମନ୍ତରାୟ ଆମେ ପ୍ରମାଣିତ କରି ଆଶୀର୍ବାଦ ନେଇକି ଆମେ ଆଜିର ଏ ସଭା ଆରମ୍ଭ କରି ପ୍ରଭୁଙ୍କ ଚରଣରେ ମୁଁ ପ୍ରଣାମ କରିକି ଆଶା କରୁଛି ତାଙ୍କର ଆଶୀର୍ବାଦ ନେଇକି ଆମେ ଏ ସଭାକୁ ଆରମ୍ଭ କରିବା। ମୁଁ ମୋ ପାଖରେ ଆମର
ସଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ବୈଶାଖ ମାସରୁ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଯାଏ। ତେବେ ଯାହା ବି ହଉ, ବିଧିବଦ୍ଧ ଭାବରେ ବିଶ୍ଵ ପଖାଳ ଦିବସ ସିଏ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ଓଡ଼ିଶା ଭିତରେ ପ୍ରଥମ ବିଶ୍ଵ ପଖାଳ ଦିବସ।
ମନ୍ଦିର ଆରମ୍ଭ ହୋଇଯାଇଛି, ଶୁଭ ଦିଆ ହେଇଯାଇଛି, ସେ ବିଷୟରେ ସେ ତାଙ୍କ ପଦ ରଖିବେ ଶ୍ରୀଯୁକ୍ତ।
ଆଜି ବିଶ୍ଵ ପଖାଳ ଦିବସ। ଆଉ ସମୟ ନେବେନି, ବହୁତ ଡେରି ହେଲାଣି।
ପରିଷଦ ଚାଲିପାରିନଥାନ୍ତା। ସ୍କନ୍ଦ ପୁରାଣଠୁ ଆରମ୍ଭ କରି ବିଭିନ୍ନ ବହି ସେ ଗୋପୀନାଥ ମହାନ୍ତିଙ୍କର ସହଯୋଗରେ ସେ ଲେଖିଛନ୍ତି। ତେଣୁ ସ୍ୱାଗତ କରୁଛି ମୁଁ ଦାଶରଥି ସାମନ୍ତରାୟ, ମୋର ପୁତ୍ର ସମାନ, ଡକ୍ଟର ମହାପାତ୍ର, ଆପଣ ମଧ୍ୟ ସ୍ୱାଗତ କରୁଛୁ। ଆମ ପାଖରେ ଶ୍ରୀ ବିଶ୍ୱନାଥ ସାମନ୍ତରାୟ, ସଭାପତି 56 ଭୋଗର, ସେ କହିବେ ଆକ୍ଚୁଆଲି ସେ
ଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥम्। ଆମର ପୁରୀର ଆମର ପରିଚିତ ଲୋକ ଅସଲ ଭାଇନା ବୋଲି ମୁଁ କହିବି, ସେ ଖରାପ ଭାବିବେନି, ଏବଂ ଦାଶରଥି ଭାଇନା ଆଉ ଆମର ପରିବାରର ସମସ୍ତ ଲୋକ କରିଥିଲେ। କାଙ୍କଣ ସବୁ ଲୀଳା ସବୁ କରିଛନ୍ତି। ସାରା ଓଡ଼ିଶା ଯାକ ଜଗନ୍ନାଥ ବୁଲିଛନ୍ତି। ଏଇ ମୁସଲମାନ ମାନେ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଆକ୍ରମଣ କରୁଥିଲେ, ସେତେବେଳେ ଆମେ କହିବାନି ଯେ ଏଇଟା ଆଉ ଅଧିକା କିଛି କହୁନି। ଆଉ ମହାପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ମହାପ୍ରସାଦ ବର୍ଷା କରାନ୍ତୁ ଏବଂ ଆପଣମାନେ ସମସ୍ତେ ନିରୋଗୀ ରୁହନ୍ତୁ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ, ଏତିକି।
ଡାହାଣ ପାଦରେ ରାୟବାହାଦୁର ଦୟାନିଧି ମହାପାତ୍ର, ତାଙ୍କ ପାଦରେ ଜନାର୍ଦ୍ଦନ ମହାପାତ୍ର, ତାଙ୍କ ପାଦରେ
ଫେରେ ମହାଲକ୍ଷ୍ମୀ ମେଘ। ଏଗୁଡ଼ିକ ମଧ୍ୟ ଆମେ ସମସ୍ତେ
ସେ ଜଣେ ଓଡ଼ିଆ, ଏକ ବିପ୍ଳବୀ ଧାର୍ମିକ, ମାନେ ପ୍ରବୋଧ ଚନ୍ଦ୍ରୋଦୟ ନାଟକର ରଚ
ବାଟ କ୍ଲିୟର କରିବା, ଅଯଥା ଭିତରେ ଭୟ କରିବା ତାଙ୍କୁ ସିନା ସ୍ୱତନ୍ତ୍ର ଦେଶୀ।
ସବୁଆଡ଼େ ଯାଉଛନ୍ତି ଯୋଉଠି ପୂଜା କଲେ ପା। ସତରେ ନେଲେ।
ଅବଢ଼ା ନାହିଁ, କିଛି ନାହିଁ, କ'ଣ?
ବକ୍ସିଂ ଶିଖୁଥିଲେ କିଛି ଆଉ ଲଙ୍କା।